ମୋ ଝିଅ ନାହିଁ ଯେ ମୁଇଁ କେଡ଼େ ଅପମାନରେ ରହିଛେ।
ଏ ଆଖିର ଲୁହ ଏକ ଘୃଣ୍ୟ ପ୍ରଥାର ବନ୍ଧନରେ ଜର୍ଜରିତ ହୋଇ ସ୍ୱାମୀର ଶବକୁ ସତ୍କାର ପାଇଁ ସାହାଯ୍ୟ ମାଗୁଥିଲା। ଆଜି ସେ ନିଜେ ଶବ ହେଲା ପରେ ବି ସମାନ ଘଟଣା ଘଟିଲା। ଭିନ୍ନ ଜାତିର ବୋଲି ଚାରିକାନ୍ଧ ମିଳିନଥିଲା ଶେଷକୃତ୍ୟ ପାଇଁ। ସ୍ୱେଚ୍ଛାସେବୀ ସତ୍କାର କଲେ ଆଉ ଦୁନିଆ ଆଗରେ ଜିତ୍ ହୋଇଗଲା ଜାତି ପ୍ରଥାର। ବୋଧହୁଏ ଆପଣଙ୍କୁ ଏ ଘଟଣା ନୂଆ ଲାଗୁନଥିବ, କିନ୍ତୁ ଏହି ପ୍ରଥାର ଶିକାର ହୋଇ ଶେଷକୃତ୍ୟ ସମ୍ମାନରୁ ବି ବଞ୍ଚିତ ହୋଇଛନ୍ତି ଦୁଇ ପରିଣତ ବୟସର ବୃଦ୍ଧ ବୃଦ୍ଧା। ଏହି ପେଜୁଆ ଆଖି କୋଣରୁ ଝରି ଆସୁଥିଲା ବେଦନାର ଲୁହ। ସ୍ୱାମୀଙ୍କୁ ଟିକିଏ କାନ୍ଧ ଦେବା ପାଇଁ କେତେ ଗୁହାରି କରିଚାଲିଥିଲେ, ହେଲେ ସେତେବେଳେ କେହି ଆସିନଥିଲେ। ଆଉ ଏବେ ନିଜେ ଚାଲିଯିବା ପରେ ବି ସମାନ ଅବସ୍ଥା ନିଜଠାରେ ଘଟିଲା। ଅର୍ଥାତ୍ ସ୍ୱାମୀଙ୍କ ଶବ ଯେମିତି ଅବହେଳାର ଶିକାର ହେଲା, ସେମିତି ଏହି ବୃଦ୍ଧା ଜଣଙ୍କ ଶବ ବି 12 ଘଣ୍ଟା ପଡ଼ି ରହିଲା। ପୁରା ଘଟଣା ଶୁଣିଲେ ଆପଣ ହତଚକିତ ହୋଇଯିବେ। ଭିନ୍ନ ଜାତିରେ ବାହା ହେଲେ ବୋଲି ଜୀବନଯାକ ତ ଯାହା ଯନ୍ତ୍ରଣା ଭୋଗିଲେ ଭୋଗିଲେ, ଶେଷ ସମୟରେ ବି ଜାତି ପ୍ରଥାର ଅନ୍ଧପୁଟୁଳି ବାନ୍ଧିଥିବା ମଣିଷ ଗୁଡ଼ାକ କାନ୍ଧ ଦେବାକୁ ଆସିଲେନି, ଯାହାଫଳରେ ସ୍ୱେଚ୍ଛାସେବୀ ଭାଇମାନେ ଶେଷକୃତ୍ୟ କରାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଲପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଙ୍ଗିରାନାଳ ଗାଁର ବେଦ ପଧାନ ଭିନ୍ନ ଜାତିରେ ବାହା ହୋଇଥିବାରୁ ପରିବାର ଲୋକେ ତାଙ୍କୁ ବାସନ୍ଦ କରିଦେଇଥିଲେ। ପରିଣତ ବୟସ ପର୍ଯ୍ୟନ୍ତ ଉଭୟଙ୍କୁ କେହି ବି ପଚାରୁନଥିଲେ। ପିଲାପାତି କିଛି ନଥିବାରୁ ଏକାକୀ ଜିଉଁଥିଲେ ଉଭୟ। କିନ୍ତୁ ଗତ ମାର୍ଚ୍ଚ ମାସ 25 ତାରିଖରେ ବେଦ ପ୍ରଧାନଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁ ପରେ କୁଟୁମ୍ବ ଲୋକ ଶବକୁ କାନ୍ଧ ଦେବା ତ ଦୂରର କଥା, ଛୁଇଁବାକୁ ବି ଆସିଲେନି, ଯାହାଫଳରେ 10 ଘଣ୍ଟା କାଳ ପଡ଼ି ରହିଲା ଶବ। ସେମିତି ସ୍ୱାମୀଙ୍କ ମରଶରୀର ଆଗରେ ବସି କାନ୍ଦି କାନ୍ଦି ଅନ୍ୟମାନଙ୍କୁ ସାହାଯ୍ୟ ମାଗୁଥିଲେ ବି କେହି ଆଗେଇ ଆସିନଥିଲେ। ଶେଷରେ ସ୍ୱେଚ୍ଛାସେବୀ ସଂଗଠନ ଆସି ଶବ ସତ୍କାର କରିଥିଲା। ସେତେବେଳେ ସୁମିତ୍ରା କ'ଣ କହୁଥିଲେ ଟିକେ ଶୁଣନ୍ତୁ।
ଏ ବା ସକାଳୁ ସକାଳୁ ମରିଗଲେ ବା, ସକାଳୁ ସକାଳୁ ହେଲାନ ମାସେ ଯାଏ ସାଉତୁଥିଲି ବା, ଯାକ ସାଉଥିଲି। ସରକାର ଦଉଛେ ଯେନ୍ ଭତ୍ତା ପଇସା ଯୋଡ଼େ ଦଉଛେ, ଆଉ ଚାଉଳ 5 କେଜି କରୁଛେ। କେହି ନାଇଁ ବା, କେଡ଼େ ଅସୁବିଧା ବା। ସେ ନାହିଁ ଆଇଲା ପରେ ଗୋ ବା, କଇ ଫୋନ୍ କଲେ ପିଲାମାନେ ଅଥାନ ହେଲେ। ସକାଳୁ ଫୋନ୍ କଲେ ଏତ୍କି ବେଲେ ମୋର କେହି ନାଇଁ ନ, ବାହାରୁ ପିଲାମାନେ ଆସିକିରି ମୋର ସୁବିଧା କଲେ। ପ୍ରଭୁ ମଙ୍ଗଳ କରୁନ୍ ପ୍ରଭୁ, ମୋର ଗିରସ୍ତ ନେଇକି ପୁଡ଼େଇ ଦଉନ୍ ପ୍ରଭୁ ଭଗବାନ।
ସ୍ୱାମୀ ଚାଲିଯିବା ପରେ ଅସୁସ୍ଥ ସୁମିତ୍ରା ଆହୁରି ଅସୁସ୍ଥତା ଆଡ଼କୁ ଗତି କଲେ। ସରକାରଙ୍କ ତରଫରୁ ରାସନ ଓ ଭତ୍ତା ପାଉଥିଲେ ବି ରାନ୍ଧିବାକୁ ସକ୍ଷମ ନଥିଲେ। କିଏ କେମିତି ଖାଇବାକୁ ଦେଲେ ଖାଇଦେଉଥିଲେ, ନହେଲେ ଉପାସ। ଏଥିପାଇଁ କିଛି ଦିନ ହେଲା ଅସୁସ୍ଥ ଥିବା ସୁମିତ୍ରାଙ୍କର ଗତ 27 ତାରିଖରେ ମୃତ୍ୟୁ ଘଟିଥିଲା। ଆଉ ମୃତ୍ୟୁ ପରେ ସ୍ୱାମୀଙ୍କ ଭଳି ସ୍ତ୍ରୀ ସୁମିତ୍ରାଙ୍କ ଶବକୁ ବି କେହି ଛୁଇଁବାକୁ ଆସିଲେନି। ଦୀର୍ଘ 12 ଘଣ୍ଟା ପଡ଼ି ରହିବା ପରେ ବି ସାହି ଭାଇ, ଜାତି ଲୋକ କି ପରିବାର ଲୋକ ସୁମିତ୍ରାଙ୍କ ଶବ ସତ୍କାର କରିବାକୁ ଆସିନଥିଲେ। ଶେଷରେ ଖବର ପାଇ ବିଳମ୍ବିତ ରାତିରେ ସ୍ୱେଚ୍ଛାସେବୀମାନେ ସୁମିତ୍ରାଙ୍କ ଶବ ସତ୍କାର କରିଥିଲେ। ଏ ଘଟଣା ପରେ ଏବେ ମନରେ ପ୍ରଶ୍ନ ଉଠୁଛି, କେବେ ଏ ଘୃଣ୍ୟ ପରମ୍ପରା ଓ ମାନସିକତାରେ ପରିବର୍ତ୍ତନ ହେବ? ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।